90ରୁ 95% ପୋଡ଼ି ଯାଇଛନ୍ତି ଛାତ୍ରୀ ଏବଂ ଯେଉଁଭଳି ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେ ଚ୍ୟାଲେଞ୍ଜକୁ ନେଇକି ଡାକ୍ତର ଟିମ୍ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ମୋ ସହିତ ବର୍ନ ଡିପାର୍ଟମେଣ୍ଟର ହେଡ୍ ଯୋଡ଼ି ହୋଇଛନ୍ତି, ଡକ୍ଟର ସଞ୍ଜୟ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି ନନ୍ଦିଘୋଷ ଟିଭି। କିନ୍ତୁ ଆପଣଙ୍କ ଯେଉଁ କାଲି ରାତିରୁ 12 ଘଣ୍ଟା ହେଲା ଆପଣ ଉଦ୍ୟମ କରୁଛନ୍ତି, କେଉଁଭଳି ଭାବେ ଟ୍ରିଟମେଣ୍ଟ ଚାଲିଛି ସାର୍?
ଟ୍ରିଟମେଣ୍ଟ ଆମର ଟିମ୍ ମିଶିକି କରୁଛନ୍ତି। ଯେଉଁ ବର୍ନ ହେଲେ ଆମର ଯାହା ବି ହୁଏ, ପ୍ରଥମେ ଆଗେ ତାକୁ ଇଣ୍ଟୁବେଟ୍ କରାହେଇଛି, ଯେହେତୁ ଇନହେଲେସନାଲ୍ ବର୍ନ ଥିଲା। ତାପରେ ଆମେ ବର୍ନସର ଯେଉଁ ଡ୍ରେସିଂସ୍, ଯେଉଁ ମାତ୍ରାରେ ଡ୍ରେସିଂ ହେବା କଥା ସେ ଡ୍ରେସିଂ କରାଯାଇଛି। ତାପରେ ତା'ର ନର୍ମାଲ୍ ଯେଉଁ ସେଣ୍ଟ୍ରାଲ୍ ଲାଇନ୍, ଏସବୁ ଆମର କ୍ରିଟିକାଲ୍ କେୟାର ଟିମ୍ ବି ସବୁ କରିଛନ୍ତି। କରିକି ଡ୍ରେସିଂ ପ୍ରପରଲି କରିକି ପ୍ରପରଲି ପେସେଣ୍ଟକୁ ଯାହା ଟ୍ରିଟମେଣ୍ଟ କରିବା କଥା ହାଇ ଲେଭେଲରେ ସେ କରାଯାଇଛି।
ସାର୍, କାଲି ରାତିରେ ଯେତେବେଳେ ପେସେଣ୍ଟ ଆସିଥିଲା, ତାର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଥିଲା। ଏବେ ସାର୍ କଣ୍ଡିସନ୍ କିଛି ସୁଧାର ଅଛି କି ସାର୍?
କ୍ରିଟିକାଲ୍ ହିଁ ଅଛି ପେସେଣ୍ଟର, କିନ୍ତୁ ଯେଉଁ ଟ୍ରିଟମେଣ୍ଟ ଗୁଡ଼ା ହେବା କଥା, ଲାଇକ୍ ଆମର ଇଣ୍ଟୁବେଟ୍ ହେବା କଥା, ଏସବୁ ହେଇଛି। ତେଣୁ ପେସେଣ୍ଟ କ୍ରିଟିକାଲ୍ ଅଛି କିନ୍ତୁ।
ତେବେ ସେ କେତେ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, କେଉଁ କେଉଁ ବିଭାଗ ଡକ୍ଟର ସାର୍?
7ରୁ 8ଟା ଡିପାର୍ଟମେଣ୍ଟ କରୁଛନ୍ତି। Cardiology, nephrology, critical care, pulmonary medicine। ତ ଏଇସବୁ ଡିପାର୍ଟମେଣ୍ଟ ନେଇକି ଗୋଟେ କମିଟି ହେଇଛି। କମିଟି ଦେଖିକି ଡିସିସନ୍ କଲା ପରେ ସବୁ ଇଏ ହେଉଛି।
ସାର୍, ଆପଣ ନିଜେ ଟ୍ରିଟମେଣ୍ଟ ଦେଖୁଛନ୍ତି, କେତେ ପ୍ରତିଶତ ଆମେ କହିପାରିବା? କାରଣ 90% କୁହାଯାଉଛି, ଡାଇରେକ୍ଟର ଆସିଥିଲେ, ସେ ବି କହୁଥିଲେ 99.5% ପୋଡ଼ି ଯାଇଛନ୍ତି ବଡ଼ିରେ। ସାର୍, କେଉଁ କେଉଁ ଅର୍ଗାନ୍ ବେଶୀ ଇଫେକ୍ଟ ହେଇଛି ସାର୍?
ପୋଡ଼ିବାଟା ଯେଉଁ ହୁଏ, ଆମେ ସ୍କିନ୍ର ଦେଖିକି କହୁ। ତ ସେଇ ସ୍କିନ୍କୁ ଦେଖିକି 90ରୁ 95% କୁହାଯାଉଛି ପୋଡ଼ିଛି। ଭିତର କ'ଣ ପୋଡ଼ିଛି, ଯେମିତି ମୁଁ କହିଲି ରେସ୍ପିରେଟରୀ ସେଇଟା ହେଇଛି, କାରଣ ଧୂଆଁ ବୋଧେ କିଛି ପଳେଇଥିବ, ସେଥିପାଇଁ ସେଇଟା ଇଏ ଅଛି। କିନ୍ତୁ ଭିତର ଅର୍ଗାନ୍ସ କ'ଣ ପୋଡ଼ିଛି ନ ପୋଡ଼ିଛି ସେଇଟା କହିବା ଡିଫିକଲ୍ଟ।
ଭିତର ଅର୍ଗାନ୍ ସାର୍, ଏଇଭଳି କଣ୍ଡିସନରେ କ'ଣ ବେଶୀ ଖରାପ ହୁଏ?
ନାଇଁ, ଭିତର ଅର୍ଗାନ୍ ପୋଡ଼େନି, ତାର ଆଫେକ୍ଟ ଆସେ। ତ ସେ ଆଫେକ୍ଟରେ ମୋଷ୍ଟଲି କିଡ଼ନୀ, ଲଙ୍ଗସ୍ ଏସବୁ ଆସେ।
ପେସେଣ୍ଟର କିଡ଼ନୀ, ଲଙ୍ଗସ୍ ଆଫେକ୍ଟ ହୋଇଛି ସାର୍?
କିଡ଼ନୀ ସେଇଟା ତ ଏବେ କହିବା ଡିଫିକଲ୍ଟ, କାରଣ ରିପୋର୍ଟ ଯାହା ଦେଖାଉଛି, ଏବେ ତ ନର୍ମାଲ ଦେଖାଉଛି, ପରିସ୍ରା ଆସୁନି, ସବୁ ଧୀରେ ଧୀରେ ଆସିବ। ଯାହା ବି ତା ପାଇଁ ଟ୍ରିଟମେଣ୍ଟ ଚାଲିଛି।
ସାର୍, ଏବେ ପେସେଣ୍ଟ ପରିସ୍ରା ଆସୁନାହିଁ, ତାକୁ ନେଇ କ'ଣ କେମିତି?
ତା ପାଇଁ ଯାହା ବି ଲାସିକ୍ସ ଏସବୁ ଦିଆଯାଏ, ତ ତାର ଗୋଟେ ପାର୍ଟ ଅଫ୍ ଟ୍ରିଟମେଣ୍ଟ, ତ ସେଗୁଡ଼ା ସବୁ ଚାଲିଛି।
ସାର୍, ଆପଣ ଯେମିତି କହୁଥିଲେ ପେସେଣ୍ଟ ଏଇଭଳି କଣ୍ଡିସନରେ, କାରଣ ବିଗତ ଦିନ ବହୁତ ଟ୍ରିଟମେଣ୍ଟ ଆପଣ କରିଛନ୍ତି, ବହୁତ ପେସେଣ୍ଟକୁ ବି ବଞ୍ଚାଇଛନ୍ତି। ଏବେ ପେସେଣ୍ଟର ମୌଖିକ ଭାବେ କହିପାରିବା କେମିତି କଣ୍ଡିସନ୍ ସାର୍ ଅଛି?
ପେସେଣ୍ଟ କ୍ରିଟିକାଲ୍ ଅଛି। ଆଉ ୟାଠୁ ଅଧିକା କିଛି କହିବା ଏବେ ଡିଫିକଲ୍ଟ ଏଇ ଟାଇମ୍ରେ।
ସାର୍, ଏବେ କେମିତି ଚ୍ୟାଲେଞ୍ଜ ନେଉଛନ୍ତି ସାର୍ ଟ୍ରିଟମେଣ୍ଟ କରିବା ପାଇଁ? ଏଇଭଳି ପେସେଣ୍ଟ କେମିତି ଟ୍ରିଟମେଣ୍ଟ କରାଯାଏ, କେମିତି ଟ୍ରିଟମେଣ୍ଟ ଚାଲୁଛି ସାର୍?
ଟ୍ରିଟମେଣ୍ଟ ଆମେ ଯାହା କରିବା କଥା ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛୁ, ମାନେ ସବୁ ପ୍ରକାର ଟ୍ରିଟମେଣ୍ଟ ଆମର ଏଠି ହେଉଛି। ଇଣ୍ଟୁବେଟ୍ କରାହେଉଛି, ଆଇସିୟୁରେ ରଖାହେଇଛି, ସ୍ପେସିଫିକ୍ ଅଲଗା ରଖାଯାଇଛି, ବିଭିନ୍ନ ପ୍ରକାର ଯାହା ଯାହା ଟ୍ରିଟମେଣ୍ଟ ସବୁ ଦିଆଯାଉଛି।
ସାର୍, ଆପଣ ଯେମିତି କହୁଥିଲେ ଲଙ୍ଗସ୍ ପେସେଣ୍ଟର ଯେଉଁ ପ୍ରୋବ୍ଲେମଟି ରହିଛି, କିଡ଼ନୀ ଇଫେକ୍ଟ ଅଛି, ତାକୁ ନେଇ ସାର୍ ସେଇ ବିଭାଗ ଡକ୍ଟର?
ନିଶ୍ଚିନ୍ତ ଭାବରେ ପଲମୋନାରୀ ମେଡ଼ିସିନ, ଆମର କ୍ରିଟିକାଲ କେୟାର, ନେଫ୍ରୋଲୋଜି ସବୁ ଇନଭଲ୍ଭ ଅଛନ୍ତି।
ତେବେ ସାର୍, ଦିଲ୍ଲୀ ଏମ୍ସକୁ ଯାହା କୁହାଯାଉଥିଲା, କଥା ହେଉଥିଲା ଟ୍ରାନ୍ସଫର ପାଇଁ, ଏୟାର ଲିଫ୍ଟିଂ କରିବା ପାଇଁ, ସେ ବାବଦରେ ସାର୍ କିଛି ନିଷ୍ପତ୍ତି?
ବାବଦରେ ମୁଁ ଜାଣିନି ସେଗୁଡ଼ା ମୁଁ ଜାଣିନି। That is decision of administration.
Sir, କାଲିଠାରୁ 12 ଘଣ୍ଟା ଭିତରେ ପେସେଣ୍ଟର କିଛି ସୁଧାର ଆସିଛି ସାର୍?
ପେସେଣ୍ଟ କ୍ରିଟିକାଲ୍ ଅଛି। ପେସେଣ୍ଟ ଯେଉଁ କଣ୍ଡିସନରେ ଆସିଥିଲା, ଯାହା ଟ୍ରିଟମେଣ୍ଟ ଦରକାର ଆମେ ଦେଉଛୁ। ପେସେଣ୍ଟ କ୍ରିଟିକାଲ୍ ଅଛି।
ଫାଷ୍ଟ ଏଡ୍ କେଉଁ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଥିଲା ପ୍ରଥମ?
ଫ୍ଲୁଇଡ଼, ଭେଣ୍ଟିଲେଟର, ଇଣ୍ଟୁବେସନ୍। ଭେଣ୍ଟିଲେଟରରେ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ରଖାଗଲା, କାହିଁକି that is required, ଯେହେତୁ ଇନହେଲେସନାଲ୍ ବର୍ନସ୍ ଅଛି। ତା ବାଦେ ଆମର ଯେଉଁ ଡ୍ରେସିଂସ୍ ଏସବୁ ଯାହା କରିବା କଥା ଇନିସିଆଲି, ସବୁ ପ୍ରକାର ହାଇ କ୍ୱାଲିଟି ଡ୍ରେସିଂ
ବହୁତ ଏକ୍ସପିରିଏନ୍ସ ଅଛି ଏଭଳି ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଏବେ ପେସେଣ୍ଟର ସ୍ୱାସ୍ଥ୍ୟାବସ୍ଥା କେମିତି ଖରାପ, କେମିତି ଦିଗକୁ କେମିତି ଯାଏ ନା?
ଘଣ୍ଟାରେ କିଛି କହିହେବନି, because ଯାହା ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ଦେଇଛୁ, ତ ଟ୍ରିଟମେଣ୍ଟ ଆମେ ଯାହା ଦେବା କଥା ଦେଉଛୁ।
ପେସେଣ୍ଟର କେତେବେଳେ ଆପଣ କହିପାରିବେ ସାର୍ କି ଏ ସୁଧାର ହେଲା କି ନହେଲା, କେତେବେଳେ ତାର କିଛି ଟାଇମିଂ ଥାଏ ସାର୍?
ସେଇଟା ସେମିତି କିଛି ଟାଇମ୍ ନଥାଏ।
ତଥାପି ସାର୍, ଆମେ ଆଶା କରିପାରିବା କି ପେସେଣ୍ଟ କେତେବେଳେ ବି ସୁଧାର ହୋଇପାରେ ତା ସ୍ୱାସ୍ଥ୍ୟାବସ୍ଥାରେ?
ସେଟା ଏବେ କହିବା ଡିଫିକଲ୍ଟ, ଏବେ କହିବା ଡିଫିକଲ୍ଟ।
ନିହାତି ଆପଣ ଶୁଣୁଛନ୍ତି, ଡକ୍ଟର ସଞ୍ଜୟ ସାର୍ ଯିଏ ଅଛନ୍ତି ବର୍ନ ଡିପାର୍ଟମେଣ୍ଟର ମୁଖ୍ୟ ଏବଂ ତାଙ୍କ ବାପାଙ୍କ ସହିତ ସେ ଭିତରକୁ ଏବେ ଯାଇଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପେସେଣ୍ଟର କଣ୍ଡିସନ୍ ଏବେ କ୍ରିଟିକାଲ୍ ଅଛି। 90ରୁ 95 ଭାଗ ବଡ଼ିର, ମାନେ ଶରୀର ଉପର ଭାଗ ପଡ଼ିଥିବା ବେଳେ ଇଣ୍ଟରନାଲ୍ ଅର୍ଗାନ୍ ବି ବହୁତ ଆଫେକ୍ଟ ହୋଇଛି ଏବଂ ସେ ବାବଦରେ ବି ନିର୍ଦ୍ଦିଷ୍ଟ ବିଭାଗର ଡାକ୍ତରମାନେ ଟ୍ରିଟମେଣ୍ଟ କରୁଛନ୍ତି। 7ରୁ 8 ଜଣ ଡକ୍ଟର ରାତି ତମାମ ଥିଲେ, ସକାଳୁ ସକାଳୁ ଡ୍ରେସିଂ ସରିଛି ଏବଂ ପାର୍ଟ ବାଇ ପାର୍ଟ ଡକ୍ଟରଙ୍କ ଟିମ୍ ଆସୁଛନ୍ତି। ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟିକୁ ଡାଇରେକ୍ଟଲି ଡାଇରେକ୍ଟର, ନିର୍ଦ୍ଦେଶକ ଯିଏ ତାଙ୍କ ତତ୍ତ୍ୱାବଧାନରେ ସେମାନେ ବି ତଦାରଖ କରୁଛନ୍ତି। ଆମେ କହିପାରିବା ଯେମିତି ବର୍ନ ଡିପାର୍ଟମେଣ୍ଟର ମୁଖ୍ୟ ଡକ୍ଟର ସଞ୍ଜୟ ସାର୍ କହୁଥିଲେ, ପେସେଣ୍ଟ ବହୁତ ଗୁରୁତର ଅବସ୍ଥାରେ ଏମ୍ସ ଆସିଥିଲେ ଏବଂ ତାଙ୍କୁ ଯାହା ଯାହା ପ୍ରାଥମିକ ଟ୍ରିଟମେଣ୍ଟ ଯୋଗାଇ ଦେବା କଥା ତାହା ଦିଆଯାଉଛି। ଏବେ କୌଣସି ପେସେଣ୍ଟ ବିଷୟରେ କୌଣସି ଅଧିକ ଡେଭଲପ୍ କିଛି ହୋଇନାହିଁ, ଯାହା ଆମକୁ ତଥ୍ୟ ସେ ଦେଇପାରୁନାହାନ୍ତି, ସମୟ ଲାଗିବ ବୋଲି କହୁଛନ୍ତି।